ବଲାଙ୍ଗୀରରେ ବିକାଶର ନୂଆ ଯୁଗ। ଜଳସେଚନରୁ ପାନୀୟ ଜଳ ଯୋଗାଣ। ଇତିହାସ ହେବ ମରୁଡ଼ି, ଘର ଦୁଆରେ ପହଞ୍ଚିବ ବିଶୁଦ୍ଧ ପାଣି। ଜିଲ୍ଲାରେ ଜଳସେଚନ ଓ ପାନୀୟ ଜଳ ପ୍ରକଳ୍ପକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ସାମଗ୍ରିକ ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏକାଧିକ ନିର୍ମାଣାଧୀନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବାକୁ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଉନ୍ନୟନ ସଚିବ ଅନୁ ଗର୍ଗ। ଦୁଇଦିନିଆ ଗସ୍ତରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ବଲାଙ୍ଗୀର, ପାଟଣାଗଡ଼, ଖପ୍ରାଖୋଲ ଓ ଟିଟଲାଗଡ଼ ଅଞ୍ଚଳରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସହିତ ତୁସୁରାଠାରେ ନବନିର୍ମିତ ବିଜୁ ପଟ୍ଟନାୟକ ଷ୍ଟାଡିୟମ, ଗୁଡଭେଲାରେ ମେଗା ଉଠା ଜଳସେଚନ ପ୍ରକଳ୍ପ, ବଲାଙ୍ଗୀର ଏନ୍ଏଚ୍ ବାଇପାସ୍, ମ୍ୟୁନିସିପାଲିଟି ଦ୍ୱାରା ନିର୍ମାଣ ହେଉଥିବା ସ୍ମାର୍ଟ ପାର୍କ, ଛତାମଖନାରେ ବ୍ୟାରେଜ, ମେଡିକାଲ କଲେଜ ହସ୍ପିଟାଲରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି।
ଜୁଲାଇରେ ଆମେ ଭାବୁଛୁ ଯେ ଆମେ ଏଠି ପାଣି ଇମ୍ପାଉଣ୍ଡ କରିପାରିବୁ। ଆଉ ଆରଥର ବି ଆମେ ଯେତେବେଳେ ଆସିଥିଲେ, ସେଇ ସମୟ ବି ଆମେ ପ୍ରୋଗ୍ରେସ୍ ଦେଖୁଛୁ। और ଆଜିକାଲି ହ୍ୱାଟ୍ସଆପ୍ और ये ଡ୍ରୋନ୍ ମାଧ୍ୟମରେ ଆମ ପାଖରେ ରୁଟିନ୍ ଭାବରେ ଫଟୋଜ୍ ପହଞ୍ଚୁଛି। ତ ଏଇଭଳିଆ ଗୋଟେ ପଣ୍ଡେଜ ହେଇଗଲେ ଏଇଟା ବହୁତ କାମ ଦେବ। ଧୀରେ ଧୀରେ ଏଠିକାର ପାଣି ଲେଭେଲ ବଢ଼ିବ, ଲୋକଙ୍କୁ ଉପକାର ହେବ ଆଉ 40,000 ହେକ୍ଟେର ପାଣି ଦିଆଯିବ ଥ୍ରୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍।
ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ ଲୋୟର ସୁକତେଲ ପ୍ରକଳ୍ପ। ମାଗୁରବେଡ଼ା ସ୍ଥିତ ସୁକତେଲ ନଦୀରେ ନିର୍ମାଣାଧୀନ ପ୍ରକଳ୍ପ ଏବେ ଶେଷ ପର୍ଯ୍ୟାୟରେ। 5ଟି ସଚିବଙ୍କ ସହ ସଚିବ ସ୍ତରୀୟ ହାଇଲେବୁଲ ଟିମ୍ ଏହାର ତଦାରଖ କରୁଛନ୍ତି। 505 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହେଉଥିବା ପ୍ରକଳ୍ପ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 50,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚିତ କରିବ। ଜିଲ୍ଲାରେ ପାନୀୟ ଜଳର ଅଭାବ ମଧ୍ୟ ଦୂର ହେବ। ଜୁନ୍ କିମ୍ବା ଜୁଲାଇ ମାସରେ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଡ୍ୟାମ୍ କାମ 99% ଶେଷ ହୋଇଥିବା ବେଳେ 12ଟି ସ୍ଲୁଇସ୍ ଗେଟ୍ରୁ ଛଅଟିର କାମ ସରିଛି। ବର୍ଷା ଋତୁରେ ଡ୍ୟାମ୍ରେ ପାଣି ଭର୍ତ୍ତି କରାଯିବ।
ଆମେ ଯେଉଁ ଟାର୍ଗେଟ୍ ରଖିଛୁ ଯେ ଜୁନ୍ ମାସ ଶେଷ ସୁଦ୍ଧା ଶେଷ କରିବୁ ବୋଲି, ତାର ଟାର୍ଗେଟର ଅନୁଧ୍ୟାନ କରିବା ପାଇଁ ଆଜି ଆସିଥିଲୁ। ଲାଷ୍ଟ ଟାଇମ୍ ଯେତେବେଳେ ମ୍ୟାଡ଼ାମ୍ ଆସିଥିଲେ, ସେତେବେଳେ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏଇ ଜାଗାଟା 190 ଲେବୁଲରେ ଥିଲା, ହ୍ୱେରାଜ୍ ବର୍ତ୍ତମାନ ଆସି 204ରେ ପହଞ୍ଚିଛି। ଆଉ ସ୍ପିଲୱେ ବି ସେମିତି 197 ଲେବୁଲରେ ଥିଲା, ବର୍ତ୍ତମାନ ସେଟା 207 ଲେବୁଲକୁ, 209 ଲେବୁଲକୁ ଯାଇଛି।
ସବୁ କ୍ଷେତ୍ରରେ ବିକାଶର ଶୀର୍ଷ ଛୁଇଁବ ବଲାଙ୍ଗୀର। ଏଥିପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସତ ହେବାରେ ଲାଗିଛି। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।